ଦେଖନ୍ତୁ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିର ପଣା ପ୍ରସ୍ତୁତ ହେଇଗଲାଣି, ପ୍ରସ୍ତୁତ ହେବା ଉପରେ। ଶଙ୍କର ଭାଇ ନଡ଼ିଆ ଗିଡ଼ି ଗିଡ଼ି କରୁଛନ୍ତି। ଆଉ ଇଏ ଆମର କ'ଣ ତା ନାଁ, ମିଷ୍ଟର ଚଗଲ this
ନା ନେବାରେ ପଲିଥିନ୍ ଗୋଟେ ନାହିଁ।
ଅଙ୍ଗୁର ଧୋଉଛି। ଆମର ହିମାଂଶୁ ସାଇଁ କଦଳୀକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଗ୍ରାଇଣ୍ଡରିଂ କରୁଛନ୍ତି। କଦଳୀ ସବୁ ଛଡ଼ା ହେଇଯାଇଛି, ବର୍ତ୍ତମାନ ଚକୁଟ ଚକୁଟ ହେଉଛି। ତାପରେ ଅବଶିଷ୍ଟ ଉପରେ ବାଦାମ ଜୁସ୍, କ୍ଷୀର, ଚିନି, ଲୁଣ, ନଡ଼ିଆ। ଏଇ ଏରିଆ ନାଶନା ହେଇଗଲା ଚଗଲାର। ଚଗଲା ତ ଭୋଗ ଉପରେ ବସ୍ତୁ, ଠାକୁର ଭୋଗ।
ଠାକୁର ଭୋଗ।
ଆସ, କିଏ ପିଇବ ପଣା ସଂକ୍ରାନ୍ତିର ପଣା? କରୁନ, ଖାଲି ଦେଖିବ ତ କେମିତି ଭାଙ୍ଗୁଛି ନଡ଼ିଆ। ଆଉ କଣ ଇଏ ସେଠି କ୍ୟାମେରା। ନଡ଼ିଆ ଭାଙ୍ଗିବାର ଭାରି ସମସ୍ୟା, କରୋନା ନାହିଁ କରା ହେବାକୁ, ସେ ନେଇ ହାତରେ ବାଡ଼େଇକି ଭାଙ୍ଗିବାକୁ ପଡୁଛି।
ମୁଁ କହିଥିଲି ଶଙ୍କର ଗୋଟେ କରୋନା ନେଇ ଚାଲେ, ଶୁଣିଲାଣି ମୋ କଥା।
ଆଉ କ'ଣ ସଇଲା ତ, ଭାଙ୍ଗିଗଲା, ଆଉ କ'ଣ ଅଛି?
ସଇଲା ନା।
ସବୁଦିନ ଦରକାର ହଉଛି।
ସେଇ ବର୍ଷକରେ ଥରେ ଦରକାର ହେଲା ତ ନାହିଁ ଆଉ।
ଇଏ ବର୍ତ୍ତମାନ ପଖାଳ ସୋୟାବିନ କଷା ଖାଇ ପେଟେଇ ବଇଛି ଆସିକି। ଏ ପୋଟଳ ଦେଖିଛ, ଦି କର ସରୁ ମଝିଟା ଓସାରିଆ, ଇଏ ହେଲା ସେଇଆ। ଓ ବଇଛି ଚୁପ୍ତରେ।
ନାରଣ ଉଠିଗଲା, ନାରଣ ଉଠିଗଲା।
ହଁ, କଣ ଅନ୍ କରିଥିଲି, ହବ ହେଇଛି, ଅସୁବିଧା କଣ ହେଲା?
ମତେ ମାର। ସେ ଭିଡ଼ିଓ କାଟି ଦେଇଛି ଟୋଟାଲ ହେଇ।
ଟୋଟାଲ ଭିଡ଼ିଓ।
ହୁଁ, ଆଉ ଗୋଟେ ଭିଡ଼ିଓ ହେଲାଣି।
ଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପଣା ଯୋଗାଡ଼ରେ ସବୁ ନାଗିଛନ୍ତି ଜୋରସୋର।
ଏଠି ନାହିଁ।
ନଡ଼ିଆ ବାଡ଼ା ବାଡ଼ି ଛଡ଼ା ଛଡ଼ି ସରିଗଲା।
ଏଇ ପାଣି ପାଣି ବୋତଲଟା ଦେଇ।
କଟାକଟି ହେଇ।
କଦଳୀ ବହୁତ ଟାଣ।
ଆଉ କଦଳୀ ବା।
କଦଳୀ ପ୍ରବଳ ଟାଣ ଅଛି। କେଡ଼େ କେଡ଼େ କଦଳୀ, କେଡ଼େ କେଡ଼େ।
ଗାଁରେ ଗୋଟା 7 ଟଙ୍କା।
7 ଟଙ୍କା ବେଶୀ ନା, ତିନିଟାକୁ 10 ଟଙ୍କା।
ହଁ, ତିନିଟାକୁ 10 ଟଙ୍କା, ଦିଟା 10 ଟଙ୍କା କଥା କହୁନି, ତିନିଟା କଥା କହୁନି।
ଦିଟାକୁ 10 ଟଙ୍କା ହେଲା, 5 ଟଙ୍କା ହେଉଛି। ଆଉ କ'ଣ 7 ଟଙ୍କା ତୁ କହିଲୁ, କ'ଣ ବେଶୀ କହିଲୁ?
ତିନିଟାକୁ 20 ଟଙ୍କା।
ଓହୋ, କେତେବେଳେ କେରେ ବଢ଼େଇକି କହିଲୁ ନା, ଭାବି ଚିନ୍ତି କହୁଛି ପିଲାଟା, ଆଉ ରେଟ୍ ହିସାବ କରିକି ଆଉ। ଦେ ଶଙ୍କର କାଟି। କହୁଛି କାହା ଫଳ କାଟିବି କହୁଛି ହିମାଂଶୁ।
ସେ ଟିକେ ଆଜି ବେଳା ଖରାପ ହେଇଯାଇଛି।
ସେ ଭାଇନା ନାହିଁ, ତା ଭାଗ୍ୟକୁ ଭାଇନା ନାହିଁ।
ଭାଇନା।
କାନରୁ ରକ୍ତ ବାହାରିଥାନ୍ତା।
କିଏ ଭାଇନା? ଭାଇନା ଏମିତି କହିବ?
ସେ ତାକୁ ଶିଖେଇ ଦେଇଛନ୍ତି ଆମ ଝିଅ ସବୁ କହୁଛି, ଖାଲି କହୁଛି ବୁଟୁ ଶିଖେଇଛି। କିଏ ଶିଖେଇଛି କିଏ?
କୋଉ ବୁଟୁ ବେ?
ଏ ବଡ଼ପାଳ।
କିଏ ପିଇବା ଆସ, ପଣା ସଂକ୍ରାନ୍ତିର ପଣା ଜୋରସୋରରେ ନାଗିଛି ବ୍ୟବସ୍ଥା। ସମସ୍ତେ ନାଗିଛନ୍ତି।
ସେ କହିବ ତ କହିବ, ମାନେ ଗୋଟେ ଛୋଟ ଛୁଆ ଭଳିଆ କହିବ, ମାନେ ହସ ମାଡ଼ିଲା।
କଥାଟା ସେଇଭଳିଆ ଆଉ ପୁରା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ପୁରା ହିମାଂଶୁକୁ କାହାର କଦଳୀ ଚକଡ଼ା ହବ, ହିମାଂଶୁ ଡାକିଦବ, ସିଏ ପଞ୍ଚାମୃତ କରିବାକୁ ପୁରା ଫାର୍ଷ୍ଟ କ୍ଲାସ୍ ମିସ୍ତ୍ରୀ ଅଛି।
କଞ୍ଚା ଟେକା।
ନାରାୟଣ ଖାଲି ଶୋଉଛି, ନାଇଟ୍ ଡ୍ୟୁଟି କରିକି ଆଇଲା ଭଳିଆ।
କନୁ କନୁ ମାଣ୍ଡିଆ ଭିଡ଼ିଓ କଲ୍ କର, ସେ ଦେଖିଲେ ଆସିବ। ଓ ଭାଙ୍ଗ ହେଇ ଥୁଆ ହେଇଛି ବଟା ହେଇକି।
ବେଶୀ ସୂତା ଟାଣି ବସିବ, ସେ ଖୋଲିଯିବ ସବୁ। ତୁ ବସିବା ଲୋକ କାଶୁଛୁ କେମିତି ବସୁନୁ ନା ନ।
ସେଇ ଡିସ୍ରେ ହେଇଯାଇଥାନ୍ତା, ହେଲା, ମୋ କଥା ମାନିଲନି।
ହଁ, ମୋ କୋଉ ନେଇଯିବ, ତମ ତ ନେଇଯିବ, ହବନି କେମିତି?
ମୁଁ ନେଇ ଏଇ ଶଙ୍କରା, ଏଇ ଶଙ୍କରା, ଏଇ ଶଙ୍କରା।
ଯୋଉ ଯାହା
ହେଲା, ହବନି। ଶଙ୍କରା ସବୁଥିରେ ତ ସେଇ ଶଙ୍କରା ଆଉ ଶଙ୍କର ଆଉ ସଂକ୍ରାନ୍ତିରେ ଶଙ୍କରା ଖେଳ କରିବନି ଆଉ କିଏ ଖେଳ କରିବ?
ସଂକ୍ରାନ୍ତିରେ ଆଉ।
ମୁଁ କହିଲି ତାକୁ ବାଦାମ ଜୁସ୍ ଚାରିଟା ଆଣିବୁ, ସେ ନେଇଗଲା ବାଦାମ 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 କଚ୍ଚା ବାଦାମ।
ବାଦାମ ଜୁସ୍, ଏଗୁଡ଼ା ବାଦାମ ଜୁସ୍।
ହଁ, ଏ ବୋତଲ ଗୋଟା ଯେତିକି ସେ ଜରିରେ ଦେଇଥାନ୍ତା, ତିନି ବୋତଲ ହେଇଥାନ୍ତା।
ଓ ଇଏ ପାର୍ସଲ।
ହଁ, ସେଇ କଥା ମୁଁ କହିଥିଲି ଲୋ ଧନ ମଣି।
ଓ ନେଇ ଆଇଛି ତ।
ସେ ଭାବିଲା ଆମେ ପିଇବାକୁ ମାଗିଛୁ, ଆଉ ସେ କ'ଣ ଜାଣିଛି ଆଉ ଆ ଦେହରେ ପଡ଼ିବ ବୋଲି।
କହିନା ତ କହିବାର।
ତରଭୁଜ କାଟିଲନି ବେ।
କହିବାର ଭୁଲ ଭାଲ କରିଥିବ।
ହେଇ। ତୁ ବଇଛୁ, ଆମ୍ବ କାଟୁନୁ ବେ। ଓଇ ଭାଇଆ, ଓଇ, ଭାବୁଛୁ କ'ଣ ତୁ ଆମ୍ବ ତୋ ଦାୟିତ୍ୱ, ତୁ ଆଣିଥିଲୁ ଆମ୍ବ।
ଆମ୍ବ ବୋଲେ ଖଟାଳିଆ।
ସେ କହୁଛୁ ପଡ଼ିବ ବୋଲି, ମୁଁ ଜାଣିଛି। ପଡ଼େ ମୁଁ ଜାଣିନି କିନ୍ତୁ ମୁଁ
ପଣା ସଂକ୍ରାନ୍ତିରେ କେବଳ।
ମୁଁ ତ ଜାଣିନି ଆଉ, ଭାରତ ମାତା ମୁଝେ କୁଛ ନାହିଁ ଆତା।
ନା,
ଯିଏ ଜାଣିଛ କମେଣ୍ଟ କରି କୁହ। ଆଉ ପଣା ସଂକ୍ରାନ୍ତି ପଣାରେ ଆମ୍ବ ପଡ଼େ କି?
ଆଗ ବର୍ଷ ମୁଁ ଗାଁରେ ଥିଲି ଆଉ ଗୁଡ଼।
ଆମ୍ବ, ବେଲ।
ଆମର ଗୁଡ଼ ଆଣିଲୁନି? ଏତେ ତ କହିଥିଲି ଗୋଟେ ମୁଣ୍ଡା ଗୁଡ଼ ଆଣିବୁ। ତୁ ଯାଉନୁ, ଗ୍ରାଇଣ୍ଡରିଂ କରିଦବୁ। ଶଳା ଗୋଟା ଇକୋ ମେସିନ୍ ନୁହଁ?
ହଁ, ସେ ତମେ ଅଛ ବୋଲି ତା ପାଠ ଟିକେ ହ୍ରାସ ହେଲାନି। ନୁହଁ ନାରାୟଣ।
ଖାଲି ଟିକେ ପଦାରେ ବୁଲିବା ନା, କାନ୍ଦି କାନ୍ଦି ପଦାକୁ ବାହାରିବ।
କାନ୍ଦି କାନ୍ଦିକା ବାହାରିବ। ସିଏ କାନ୍ଦିବନି, ତମେ କାନ୍ଦିବ, ସିଏ କହିବା କଥା।
ଲୋଳ ସେଇ।
କୋଉ ସାଇ?
ହଉ ଫ୍ରେଣ୍ଡସ୍, ପଣା ପ୍ରସ୍ତୁତ ଉପରେ। କିଏ ଖାଇବ ରେଡ଼ି ହେଇକି ଆସ। ପଣାରେ ଟିକେ ଗୋଲମରିଚ ମାର।
ଏଇ ଗୋଲମରିଚ ଛେଚୁନି।
ଛେଚ ଛେଚ ଗୋଲମରିଚ।
ଏଇ ଜିରା ଲଙ୍କା ତମର ହେଇଛି?
ଜିରା ଲଙ୍କା ଗୁଣ୍ଡ କଣ? ମସଲା କଷିବୁ ଏଠି, ଆଉ ମସଲା କଷିବୁ ବା ପଣାରେ।
ଯେତିକି ବସ୍ତୁ ଦେବୁନା ଆସିଲେ କେତେ କଣ କରିସାରନ୍ତେନି, ଖାଲି ବଇଛି।
ଏଇଟା ପୁରା ଟାଣ।
ହଁ।
ସେଟା ଦାନ୍ତ ନଗେଇ ଟାଣ ଅଛି, ଦାନ୍ତ ନଗେଇ।
ଅବାରିଆ ହେଇଯାଉଛି, ମୁଁ କରିବି। କଣ କରିବୁ ନା? ତୋ କହିବା କଥା, ତୋ ପାଇଁ ଗୋଟେ ଛୁରୀ ଆସିଥାନ୍ତା ନା, ତୁ କାଟିଥାନ୍ତୁ।
ଆମ ଦାନ୍ତରେ କାଟିବ ତୁ କ'ଣ କହିବୁ?
ତୁ ଚୋବେଇ।
ନଡ଼ିଆ ଚୋବେଇଲେ ଯେମିତି ଲାଷ୍ଟ ଖଡରା
ସେ ଆଉ ବାହାରିବନି କିଛି, ଭିତରେ ରହିଯିବ ସବୁ। ତ କହିଲେ ଗୋଟେ ଡାଇମଣ୍ଡ କଲକଟ ନେଇ ଆସିଥାନ୍ତେ, ମାରି ଦେଇଥାନ୍ତେ। ସେ ନେଇ ଚିନି ପକେଟ।
ଅଛି କୋଲଗେଟ୍ ଗୋଟେ।
ଡାଇମଣ୍ଡ କଲକେଟ୍, କଲକଣ୍ଡ କହିଲା କଲକେଟ୍।
କଲଗେଟ୍ ସେଇଟା ଦାନ୍ତ।
କଲକଣ୍ଡ ମାନେ ମିଶିରି, ଡାଇମଣ୍ଡ ମିଶିରି।
ସେଇଟା କହୁନା ତ ଇଂଲିଶ।
ଡାଇମଣ୍ଡ କଲକଣ୍ଡ ମାନେ ତାମିଲ ବା ଇଂଲିଶ ହେଉଛି ଡାଇମଣ୍ଡ, କଲକଣ୍ଡ ହେଉଛି ତାମିଲ ମିଶିରି।
ରମଟା ନଗରେ।
ହେଁ, କ'ଣ କହୁଛୁ?
ଡାଇମଣ୍ଡ ରମ୍।
ସେଟା କ'ଣଟା? ସେଗୁଟା କ'ଣ ଅଛି କି?
ମାଲ ମାଲ।
ମାଲ ଅଛି ଡାଇମଣ୍ଡ।
ହୁଁ।
ମାର ଜିରା ଗୁଣ୍ଡ ଆଣି ଗୋଟେ ଢାଳିଦେବା ଏଥିରେ ନା?
ଢାଳିଦେଲା।
ତମେ ଆଇଛ ପଣା କରିବାକୁ ଢେଙ୍କାରୁ ଆଉ।
କିନ୍ତୁ
ସେଉ ଏଡ଼େ ଏଡ଼େ କ'ଣ କାଟୁଛ? ଆଉ ଚୁନା ଚୁନା କଣ?
କ'ଣ?
ଏଡ଼େ ଏଗୁଡ଼ା ଚୋବେଇବ କି?
ଆଉ ତ ପୁଣି କଣ ତ ଢୋକିବ ଦାନ୍ତ?
ପତଳା ପତଳା କରୁନ।
ହଁ, ଛୋଟ ଛୋଟ କରୁଛି, ଆଉ କେତେ ଛୋଟ? ପୁରା ପତଳା ପତଳା କରୁଛି, ଏ ଦେଖାଉନୁ।
ଏମାନେ ସବୁ ହାତ ଘୋଳେଇ ପେଲାଣି, କେତେ କଦଳୀ ଚକଡ଼ିବ ସେ? ଏତିକ ଚୋପା ଗଦା ହେଇଛି, କେତେ କଦଳୀ ହେଇଥିବ ଚିନ୍ତା କର।
ଏ ସିଏ ଜାଣିନ, ତା ସାଙ୍ଗେ ଯା, ତୁ ଏଠି କହିଦବୁ ସେଟା।
ତୁ ନିଜେ ଯା ଶଙ୍କର ଭାଇ।
ହଁ, ତୁ ନଗଲେ ସବୁ କରିବୁ, ଟିକେ ନା ସାରିଦବୁ ଗଲା।
ସେ ତାକୁ ବାଟିକି ଚଟଣି କରିକି ନେଇ ଆସିବ ନହେଲେ।
ଚଟଣି କରି ପଖାଳ ବାଡ଼ି ସାଢେ।
ଆରେ ଗ୍ରୁର ବନ୍ଦ, ଗ୍ରୁର କରି ବନ୍ଦ, ଖୋଲିକି ଦେଖିବ ହେଇଯାଇଛି।
ଶଙ୍କରା ନ ଗଲେ ସେ ଚଟଣି ବାଟି ସାଢେ ସଜବାଳ ବଢ଼ା ହେଇଥିବ ଗଲା। ତାହେଲେ ତୁ କ'ଣ କରିବୁ? ଆଣି ବୋତଲ କରିଦେବ ନା ତା ତୁ।
ଏଇ ଏତେ ସମୟ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ପଡ଼ିଗଲା ବର୍ତ୍ତମାନ। ମିଶିରି ପଡ଼ିଥାନ୍ତା, କିନ୍ତୁ ମିଶିରି ଆଣିନାହାନ୍ତି, ଚିନି ପଡ଼ିଗଲା। ତାପରେ କ'ଣ ପକେଇବା କଥା? କ୍ଷୀର କାଢ଼, ମିଲ୍କ ମିଲ୍କ।
କାଢ଼।
ଏଠି ସେଉ କଟା ହେଇକି ଅଛି, ଅଙ୍ଗୁର ରେଡ଼ି ହେଇକି ଅଛି, କଦଳୀ, ବାଦାମ। ବାଦାମ ଜୁସ୍ କିଏ ଖୋଲିପାରିବ?
ତମେ ତ ଖୋଲିଛ।
କଚ୍ଚା ବାଦାମ। ମୁଁ ଖୋଜ, ଏଇ ଜିନିଷ ମୁଁ ଖୋଜୁଥିଲି। ଇଏ ହେଉଛି ଆମର, ଦେଖନ୍ତୁ ଫ୍ରେଣ୍ଡ, ଡାଇମଣ୍ଡ କଲକଣ୍ଡ।
ପାଣି ପିଉକି ରଖିଛି ଆଉ।
ମାନେ ଡାଇମଣ୍ଡ ସାଇଜର ମିଶିରି। ଆଉ ଥାଉ, ସେତିକି ଥାଉ, ବହୁତ ହେଇଗଲା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍।
ଏ ନକୁଳ ଦାନା ନା କଣ?
କଲକଣ୍ଡ। ନକୁଳ ଦାନା କାକୁ କୁହନ୍ତି? ଧଳା ଧଳା ଯେଉଁ ଆସେ।
ହଁ ଭାଇ, ସେଇ।
ସେ ଅଲଗା ଜିନିଷ।
ହେଇ ହେଇ।
ବର୍ତ୍ତମାନ କ୍ଷୀର ଢଳା ହେଲା। ଦେଖ, ମଇଁଷି କ୍ଷୀର ନା ଗାଈ କ୍ଷୀର ମୁଁ କିଛି ଜାଣିପାରୁନି।
ଯୋଉ କ୍ଷୀର ହଉ, ତମେ ଦେଖି।
କ୍ଷୀର ଗରମ ଅଛି ନା ଥଣ୍ଡା ଅଛି?
ପାଣିଆ ପାଣିଆ ଲାଗୁଛି।
ନା, ଗରମ ନା ଥଣ୍ଡା ଅଛି?
ନା, ଥଣ୍ଡା ଅଛି।
ଥଣ୍ଡା ଅଛି।
ଗରମ ଏତେ ନାହିଁ।
ସେ ଅଛି। କିନ୍ତୁ ସେ ସେଉ ମଞ୍ଜି କାଢ଼େ, ମଞ୍ଜି ପୁରା ବିଷ, ଜାଣିଛୁ ତ? ଜାଣିନୁ ଏତିକି? କ୍ଷୀର ଉପରେ କ୍ଷୀର ଢଳା ହେଉଛି, ପାଣିଆ ହେଇଯିବନି? ପାଣିଆ ହେଲେ ବିସ୍କୁଟ ଆଣିକି ପକେଇବା।
ପାଣି ହେଲେ ଲୁଣ ପକେଇ।
ନା, ଛତୁଆ ନାହିଁ କାହାର ରୁମ୍ରେ? ଛତୁଆ ହାଁ କାହାରି ନାହିଁ? ଟିକେ ଖଣ୍ଡେ ଟୋପା ଖଣ୍ଡେ।
ହେଇ, ପାଣି ହେଲେ ପାଣିଚିଆ ଲାଗିବ।
ଘରକୁ କ'ଣ ଏଇଠି ଛତୁଆ କଥା ନା, ପାଣିଆ ହବନି।
ଏ ଛୋଟ ଛୁଆ ଯାଉଥିବ, ଛୋଟ ଛୁଆ।
ମିଲୁ ମିଲୁ ମିଲୁ।
ତୁ ପୁରଉନୁ, ଯାହା ହଉଛି ହଉ, କ୍ଷୀର ପୁରା।
ଏ ମିଲୁ କହୁନା, ଛତୁଆ ଅଛି।
ହେ କାହିଁ ହବ?
ଏ ଥାଉ।
ତାର ଏଇଠି ଯାଇଥିଲା ନା, ସରକାର ପାଖରୁ ସବୁ ପାଇଛି।
ଆଉ ସେ ଦେବ ପାଇଯିବ।
ମାନେ ଛୁରୀ ଦିଆହେଲା, ତୁ ହାତରେ ଟାଣିକି ଛିଣ୍ଡେଇବାର ରହସ୍ୟ।
ଭାରତ ମାତା मुझे कुछ नहीं आता।
ହେଲା।
ହେଇକି ବଳିଲା। ବର୍ତ୍ତମାନ ପଣା ରେଡ଼ି।
ଟିକେ ଅବାଗିଆ ଅବାଗିଆ ଗନ୍ଧ ହଉଛି।
ରହୁଛି ଆସିକି।
ରହିଲାଣି ସକାଳୁ ଆସିକି ଆଉ।
ମାର୍କେଟରେ ଆଇଥିଲା କ୍ଷୀର ବାଲା, ସବୁ ଦଉଥିଲା ଡ୍ରମରୁ କାଢିକି ବାସୁଥିଲା।
ନେଇ ଆଇଲାନି।
ବାଟରେ ଆମେ ଆଇଲା ବେଳେ ଦିଶୁଥିଲା ଡ୍ରମରେ ବାହାର କରି।
ଗାଡ଼ିରେ ବସିଥିଲ ନା ଫାଙ୍କାରେ?
ଚାଲି ଚାଲି ଯାଉ।
ନେଇ ଯାଇଥାନ୍ତା, ବୁଦ୍ଧି ଖର୍ଚ୍ଚ କରିବ ନା।
ହଁ। ମାର୍କେଟରେ ଗୋଟେ ଜାଗାରେ ନାହିଁ କି ଇଏ?
ଗାଈ ଫାଇ ସବୁ ବିକ୍ରି ହଉନି ସେଇଠି?
ନା, ଗାଈ ପାଇ ଆଉ ଗୋଟେ ହଉଛି ଗାଡ଼ି ଯୋଉ ଜାଗା ହଉଛି।
ଛତା
ପାଇଗଲା।
ରେ ଭାଇ ରେ ଭାଇ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଙ୍ଗୁର ସେଉ ସବୁ ପଡ଼ିଗଲା, କ୍ଷୀର ପଡ଼ିଗଲା, ବାକି ରହିଲା ଖାଲି ବାଦାମ ଜୁସ୍। ବାଦାମ ଜୁସ୍ ଫିଟଉନୁ।
ସେଇଠି ଭଲ ଫିଟଉଛି ପିମ୍ପୁଡ଼ି ହେବେ।
ବର୍ତ୍ତମାନ ଇଏ ଆମର ବାଦାମ ଜୁସ୍ ଢଳା ହେଲା।
ବାଦାମଟା କାଢିଦେଲା।
ବାଦାମ ହିମାଂଶୁ ଖାଇବନି।
ତା ତଣ୍ଟିରେ ଠେକିବ।
ଠେପିଲେ ଠେପିବ। ଆମେ ଗୋଟା ପରେ ଗୋଟା ଢାଳୁଛୁ, ଆପଣମାନେ ୱେଟ୍ କରନ୍ତୁ।
ହଁ, ଏ ମୁଣ୍ଡ ଆଡ଼କୁ ଦେଖିବୁ ତ।
ହଁ।
ଓ।
କ୍ଷୀର ଢାଳିଲା।
ଆରେ ପାଣି ଆଉ ଧୋଇଦେଲେ ଆଉ।
ବର୍ତ୍ତମାନ ଆଉ ଧୋଇକି ଢାଳିବ ଗଲା ତ, ଏମିତି ଏକାଥରେ ହେଲେ ହବ। ଡିସ୍ ଫୁଲ୍ ହେଇଗଲା।
ଶୀଘ୍ର ସରିଗଲା।
ଆସ ଆସ ପିଇବା ପଣା।
ଡିସ୍ ବୁଲେଇଲେ ଆହୁରି ଟଙ୍କା 1000 ଦରକାର।
ବର୍ତ୍ତମାନ ନଡ଼ିଆ କୋରା ହେଇକି ପଳେଇ ଆଇଲା।
ନଡ଼ିଆ ଲାଷ୍ଟ ପକେ।
ପକେଇ ତ ସରିଲାଣି ବା, ଆଉ କ'ଣ ଅଛି? ପକଉନା ନଡ଼ିଆ।
ଆମ୍ବ ପଡ଼ିବ ଆଉ ଆମ୍ବ।
ଆମ୍ବ ଅଳ୍ପ ପକଉନ।
ହୁଁ, ଆଉ
ଆମ୍ବ ପଡ଼େ କି ନାହିଁ ମୁଁ ଜାଣିନି, ତମେ ପକଉଛ, ଯାହା ହବ ତମେ ବୁଝିବ।
ଛୁରୀ କାହିଁ?
ଆମ୍ବ ସବୁ ଯାକ ପକାନା, ଅଳ୍ପ ପକାନା।
ଛୁରୀ ବା ନାରାୟଣ ନେଇଥିଲା, ସେ କରେ ଅଛି।
ଏ ଗୋଟେ ନୂଆ ଜିନିଷ ପଡ଼ିଲା, ମୁଁ ଜାଣିନି, ତମେ ଯାହା ଜାଣିଥିବ ହଁ ପକଉଛନ୍ତି।
ସିଏ କହିଲା ଅଳ୍ପ।
ଇଏ ମୋ ଜ୍ଞାନ ବାହାରେ। ଇଏ ମୋ ଜ୍ଞାନ ବାହାରେ।
ଥାଉ।
କଞ୍ଚା ଆମ୍ବ ପଇଲା। ଦିଅ ନଡ଼ିଆ ପକା, ଆଉ କାହିଁ ଡେରି। ହେଇଗଲା ବର୍ତ୍ତମାନ ପଣା ପ୍ରସ୍ତୁତି। କିଏ ପିଇବ ଆସ, ଆସ ଫ୍ରେଣ୍ଡସ୍, ପଣା ପିଇବ ଆସ। ଆମେ ରେଡ଼ି କରିଦେଲୁ ପଣା ସଂକ୍ରାନ୍ତିର ପଣା। ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପଣା ସଂକ୍ରାନ୍ତି, ଓଡ଼ିଶା ନବବର୍ଷ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ନାରାୟଣ ଆମ୍ବ ଖିଆ ଦେଖ।